ଏକ ଭାବପ୍ରବଣ କାହାଣୀ। ଥରେ ଭୂପେଶ ନାମକ ଜଣେ ବାଳକ ମ୍ୟାନେଜର ପଦରେ ଏକ କମ୍ପାନୀରେ ଯୋଗ ଦେଇଥାଏ। କମ୍ପାନୀର ନିର୍ଦ୍ଦେଶକ ନିଜେ ଭୂପେଶଙ୍କୁ ତାଙ୍କର ନୂତନ ଯୋଗଦାନ ଅବସରରେ ଅଭିନନ୍ଦନ ଜଣାଇଛନ୍ତି ଏବଂ ଭୂପେଶଙ୍କୁ ତାଙ୍କ କ୍ୟାବିନ୍ ଦେଖାଇଛନ୍ତି। ଏହାପରେ ଭୂପେଶ ତାଙ୍କ କ୍ୟାବିନରେ ବସିଛନ୍ତି। କିଛି ସମୟ ପରେ ଏକ ପିଅନ ଭୂପେଶଙ୍କୁ ଏକ ବୋତଲ ପାଣି ଦେବାକୁ ଆସେ। ଭୂପେଶଙ୍କୁ ଏକ ବୋତଲ ପାଣି ଦେଉଥିବା ବେଳେ ସେ କୁହନ୍ତି ଯେ, ପାଣି ବୋତଲ ନେଇଯାଅ ପୁଅ। ଭୂପେଶ ଏହା ଉପରେ କ୍ରୋଧିତ ହୋଇ କହିଛନ୍ତି ଯେ, କମ୍ପାନୀର ମ୍ୟାନେଜରଙ୍କ ସହ କଥା ହେବା ପାଇଁ ଆପଣଙ୍କୁ ଜଣା ନାହିଁ? ଏ ପୁଅ କ'ଣ? ତୁମେ ମୋତେ ସାର୍ ବୋଲି ଡାକିବା ଉଚିତ। କିଛି ସମୟ ପରେ କମ୍ପାନୀର ନିର୍ଦ୍ଦେଶକ ସମସ୍ତଙ୍କୁ ଏକ ସଭା ପାଇଁ ଡାକନ୍ତି, ଯେଉଁଥିରେ ଭୂପେଶ ମଧ୍ୟ ଯାଆନ୍ତି। ନିର୍ଦ୍ଦେଶକ ସଭା କକ୍ଷରେ ସମସ୍ତଙ୍କୁ କୁହନ୍ତି ଯେ, ଆପଣ ସମସ୍ତେ ସପ୍ତାହର କର୍ମଚାରୀ, ମାସର କର୍ମଚାରୀ କିମ୍ବା ବର୍ଷର କର୍ମଚାରୀ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ମୁଁ ସର୍ବଶ୍ରେଷ୍ଠ ପୁରସ୍କାର ପ୍ରଦାନ କରିବାକୁ ଯାଉଛି। ଏହାପରେ ସେ ନାୟକଜୀ ବୋଲି ଡାକନ୍ତି। ନାୟକଜୀ ହେଉଛନ୍ତି ସେହି ପିଅନ, ଯାହାକୁ ଭୂପେଶ ଗାଳି ଦେଇଥିଲେ। ନିର୍ଦ୍ଦେଶକ ସମସ୍ତଙ୍କୁ କୁହନ୍ତି ଯେ, ନାୟକଜୀ ହେଉଛନ୍ତି ସର୍ବଶ୍ରେଷ୍ଠ କର୍ମଚାରୀ। ସେ ଆହୁରି ମଧ୍ୟ ସମସ୍ତଙ୍କୁ କୁହନ୍ତି ଯେ, ନିର୍ଦ୍ଦେଶକଙ୍କ ପିତାଙ୍କ ସମୟରୁ ନାୟକଜୀ କମ୍ପାନୀରେ କାର୍ଯ୍ୟ କରି ଆସୁଛନ୍ତି। ସେ 40 ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ, ଆଜି ମ୍ୟାନେଜର ଭାବରେ କମ୍ପାନୀରେ ଯୋଗ ଦେଇଥିବା ଭୂପେଶଙ୍କ ପିତା ହେଉଛନ୍ତି ନାୟକଜୀ। ଏହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ସଭାରେ ଭୂପେଶ ମୁଣ୍ଡ ତଳକୁ ରଖିଛନ୍ତି। ଏହାପରେ ନିର୍ଦ୍ଦେଶକ ଭୂପେଶଙ୍କୁ କୁହନ୍ତି ଯେ, ତୁମେ ତୁମ ପିତାଙ୍କ ପାଇଁ ଗର୍ବିତ ହେବା ଜରୁରୀ। ନାୟକଜୀ ଏହା ଉପରେ ଭାବପ୍ରବଣ ହୋଇ କୁହନ୍ତି ଯେ, ସେ ଗର୍ବିତ କି ନୁହେଁ, କିନ୍ତୁ ମୁଁ ମୋ ପୁଅ ଭୂପେଶଙ୍କ ପାଇଁ ବହୁତ ଗର୍ବିତ। ନିର୍ଦ୍ଦେଶକ କହିଛନ୍ତି ଯେ, ଏତେ ବର୍ଷ ଧରି ଅତ୍ୟଧିକ ସଚ୍ଚୋଟତା ଏବଂ କଠିନ ପରିଶ୍ରମ ସହିତ କାର୍ଯ୍ୟ କରିଥିବାରୁ କମ୍ପାନୀ ନିଷ୍ପତ୍ତି ନେଇଛି ଯେ, କମ୍ପାନୀର କିଛି ଅଂଶ ନାୟକଜୀଙ୍କୁ ଦିଆଯିବ। ନାୟକଜୀଙ୍କୁ ସେୟାର ଦେବାବେଳେ ସେ କହିଛନ୍ତି ଯେ, ଏହି ସେୟାରଗୁଡ଼ିକର ମୂଲ୍ୟ ବର୍ତ୍ତମାନ 10 କୋଟି ହୋଇଛି। ଏହା ଜାଣି ଭୂପେଶ ଆଶ୍ଚର୍ଯ୍ୟ ହୋଇଗଲେ। ନିର୍ଦ୍ଦେଶକ ନାୟକଜୀଙ୍କୁ କହିଛନ୍ତି ଯେ, ଆପଣ ମଧ୍ୟ କମ୍ପାନୀର ଅଂଶୀଦାର ଅଟନ୍ତି ଏବଂ ସଭାରେ ବସିଥିବା ସମସ୍ତ ବ୍ୟକ୍ତି ଆପଣଙ୍କ କର୍ମଚାରୀ ଅଟନ୍ତି। ପ୍ରକୃତରେ ନିର୍ଦ୍ଦେଶକ ଭୂପେଶଙ୍କ କ୍ୟାବିନରୁ ବାହାରକୁ ଯିବାବେଳେ ଭୂପେଶ ଏବଂ ନାୟକଜୀଙ୍କ କଥାବାର୍ତ୍ତା ଶୁଣିଥିଲେ। ଭୂପେଶ ଚାହୁଁନଥିଲେ ଯେ ସେ ନାୟକଜୀଙ୍କର ପୁଅ ବୋଲି କେହି ଜାଣନ୍ତୁ। ସେ ପିତାଙ୍କୁ କ୍ୟାବିନରେ ଇସ୍ତଫା ଦେବାକୁ କହିଥିଲେ, କିନ୍ତୁ ନାୟକଜୀ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ନଥିଲେ। ସେ ତାଙ୍କ ପିତାଙ୍କୁ ମଧ୍ୟ କହୁଥିଲେ ଯେ, ଯଦି କେହି ଜାଣନ୍ତି ଯେ ମୁଁ ଜଣେ ପିଅନଙ୍କ ପୁଅ, ତେବେ ମୋତେ ଅପମାନ କରାଯିବ। ବର୍ତ୍ତମାନ ମୁଁ ମ୍ୟାନେଜର ପଦ ଗ୍ରହଣ କରିଛି। ମୁଁ ତୁମକୁ ଘରେ ବସି ଖାଇବାକୁ ଦେଇପାରେ। କିନ୍ତୁ ତାଙ୍କ ବାପା କହିଛନ୍ତି ଯେ, ମୁଁ ଏତେ ବର୍ଷ ଧରି କମ୍ପାନୀରେ କାମ କରୁଛି, ମୁଁ ଅବସର ନେବି ଏବଂ ଏହି କମ୍ପାନୀ ଛାଡ଼ିବି। ଏହିପରି ପିତା ଏବଂ ପୁଅର ସମ୍ପର୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିତା ପୁତ୍ରଙ୍କ ସମ୍ପର୍କର ଏକ ଅତ୍ୟନ୍ତ ଭାବପ୍ରବଣ କାହାଣୀ, ଯାହା କାହାକୁ ଭାବପ୍ରବଣ କରିପାରେ। ଜଣେ ପିତା ଯିଏ ନିଜ ପୁଅକୁ ମ୍ୟାନେଜର କରିବା ପାଇଁ ସାରା ଜୀବନ କାମ କରିଥିଲେ, ସେ ପୁଅ ଆଜି ବାପାଙ୍କୁ ଅପମାନ କରୁଛି। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏକ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।